କିରାଣୀ ଲାଞ୍ଚ ନେଲେ ତାଙ୍କ ଉପରେ ମାମଲା ରୁଜୁ ପାଇଁ ଆପଣ ଜଣାଇବେ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଭାଇରାଲ ହେଉଛି ଭିଡ଼ିଓ ଯେ ଆପଣ ମଧ୍ୟ ଟଙ୍କା ନେଉଛନ୍ତି, ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି।
ନାଇଁ, ମୁଁ ଟଙ୍କା ନେଇନି ଆଜ୍ଞା କାହାରି
ଟେବୁଲ ଉପରେ ଟଙ୍କା ରଖାହେଉଛି, ଆପଣ କାଗଜରେ ଢାଙ୍କି ଦେଉଛନ୍ତି, ଖୁସି ବାସିରେ ବୋଲି କହୁଛନ୍ତି।
ନାଇଁ, ମୁଁ କିଛି କହିନି ଆଜ୍ଞା।
ଖୁସି ବାସିରେ ବୋଲି କହୁଛନ୍ତି।
ନାଇଁ, ମୁଁ କିଛି କହିନି।
ଦେଖନ୍ତୁ, ଗୋଟେ କାର୍ଯ୍ୟାଳୟ ଯେଉଁଠି ତଳ ଉପରୁ ପର୍ଯ୍ୟନ୍ତ ଲୋକେ ଯଦି ଟଙ୍କା ଦେଇ ଦେଇଗଲେ ଏବଂ ମଣିଷ ଚାଲାଣ ପାଇଁ ବ୍ଲାକ୍ ଡିଲ୍ ହେଲା, ଆପଣ କ'ଣ ଭାବୁଛନ୍ତି ଇଏ ଗୋଟେ ପ୍ରଶାସନିକ ଅଧିକାରୀ ଆପଣ, ଏ ଗୋଟେ ଠିକ୍ ସୂଚନା ଯାଉଛି?
ନାଇଁ।
ଏବେ ଘଟଣା ଗୋଟେ ଭିନ୍ନ ମୋଡ଼ ନେଇଛି। ଜଣେ କିରାଣୀ ଲାଞ୍ଚ ନେଉଥିଲେ ବୋଲି ଭିଡ଼ିଓ ଭାଇରାଲ ହେଉଥିଲା, ଏବେ ଆପଣ ଖୋଦ୍ ଲାଞ୍ଚ ନେଉଛନ୍ତି ବୋଲି ଭିଡ଼ିଓ ଭାଇରାଲ ହେଉଛି।
ଆଜ୍ଞା।
ସେ ସମାନ ଜଣକ ଲୋକ କିରାଣୀକୁ ଟଙ୍କା ଦେଇଛି ଏବଂ ଆପଣ ଏ ଅଫିସର ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ, ଆପଣ ବି ଲାଞ୍ଚ ନେଉଛନ୍ତି। କ'ଣ କହିବେ ସାର୍?
ମୁଁ ଜାଣିନାହିଁ, ସେ ମୁଁ ତାଠୁ ମାଗିନି କି ତାଠୁ ନେଇନି କୌଣସି ଲାଞ୍ଚ।
କିନ୍ତୁ ଗୋଟେ ଜିନିଷ, ଅଫିସରେ ଟଙ୍କା ଦେଣନେଣ ଏଇଟା ହେବା କଥା?
ନା।
ଆପଣ ଯଦି ଆପଣଙ୍କ ଟଙ୍କା କାଗଜରେ କାହିଁକି ଢାଙ୍କି ଦେଉଛନ୍ତି?
ନାଇଁ, ମୁଁ ଢାକିନି ଆଜ୍ଞା କାଗଜରେ।
ଆପଣ ଢାଙ୍କି ନାହାନ୍ତି?
ନାଇଁ।
ଆପଣ ଭିଡ଼ିଓ ଦେଖିନାହାନ୍ତି? ଆପଣ ଟଙ୍କା ଢାଙ୍କି ଯାଉଛନ୍ତି, କହୁଛନ୍ତି ଖୁସି ବାସିରେ ଯାହା ଦେବ, ମୁଁ ତ ଏତେ କହିବା ଭଲ ଲାଗେନି।
ଆଜ୍ଞା।
ଆପଣ ହେଉଛନ୍ତି ଡିଭିଜନାଲ ଲେବର କମିଶନର। ଆପଣ ଏଇଭଳିଆ କାରବାର ଅଫିସ ଭିତରେ ହେବ, କିରାଣୀ ଲାଞ୍ଚ ନେବ, ଅନ୍ୟମାନେ ଲାଞ୍ଚ ନେବେ, ଆପଣ ଲାଞ୍ଚ ନେବେ ଏବଂ ମଣିଷ ଚାଲାଣ ପାଇଁ ଗୋଟେ ବ୍ଲାକ୍ ଡିଲ୍ କରିବେ, ଆକୁ କେମିତି ଦେଖୁଛନ୍ତି ସାର୍? ରଞ୍ଜିତ ସାର୍।
ଆଜ୍ଞା।
ଆପଣ ସିନା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ଏବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଏ ନେବ?